କିନ୍ତୁ ପ୍ରଭୁ, ଏ ସଂସାରରେ ଅନେକ ବାଳକ ଅଛନ୍ତି, ଆଉ ସେମାନେ ବି ନାନା ପ୍ରକାରର ବିପଦରେ ଘେରି ହେଇ ଅଛନ୍ତି। କ'ଣ ଆମେ ତାଙ୍କୁ ସୁରକ୍ଷିତ କରିବା ପାଇଁ କେବଳ ତାଙ୍କୁ ଦେବତ୍ୱ ପ୍ରଦାନ କରିଦେବା? ଏହା କ'ଣ ଉଚିତ ହେବ? ଆଉ ଯଦି ଉଚିତ ନୁହେଁ, ତେବେ ଗଜାନନଙ୍କୁ କେବଳ ବଂଶର ଆଧାରରେ ଦେବତ୍ୱ ପ୍ରଦାନ କରିବା ଉଚିତ ହେବ? କେବଳ ମାତା ପାର୍ବତୀ ଆଉ ଭୋଳାନାଥଙ୍କ ପୁତ୍ର ହେଇଥିବାରୁ ଆମେ ତାଙ୍କୁ ସେ ପଦ ପ୍ରଦାନ କରିଦେବା, ଯେଉଁ ପଦର ଯୋଗ୍ୟତା ପ୍ରମାଣିତ କରିବା ପାଇଁ ସେ ଏ ପର୍ଯ୍ୟନ୍ତ କିଛି ବି କରିନାହାନ୍ତି, ଯେଉଁ ପଦର ଦାୟିତ୍ୱ ବିଷୟରେ ସେ କିଛି ବି ଜାଣିନାହାନ୍ତି।
ଦେବରାଜ ଇନ୍ଦ୍ର, ଆପଣ ଯାହା କହିବାକୁ ଚାହୁଁଛନ୍ତି ସ୍ପଷ୍ଟ କୁହନ୍ତୁ। କୁହନ୍ତୁ ଆମକୁ, ଆପଣଙ୍କର କ'ଣ ପ୍ରସ୍ତାବ ଅଛି?
କ୍ଷମା କରନ୍ତୁ ମହାଦେବ, କିନ୍ତୁ ମୋର ଆପଣଙ୍କ ପୁତ୍ର ପ୍ରତି କୌଣସି ଦ୍ୱେଷ ନାହିଁ, ଆଉ ନା ମୁଁ ତାଙ୍କର କୌଣସି ଅହିତ ଚାହୁଁଛି। ଯେବେ ତାଙ୍କୁ ଗୋଟେ ନବୀନ ଶିରର ଆବଶ୍ୟକତା ପଡ଼ିଲା, ତେବେ ମୁଁ ହିଁ ତାଙ୍କ ପାଇଁ ଶିର ନେଇକି ଆସିଥିଲି। ତେବେ ମୁଁ ତାଙ୍କର ଅହିତ କାହିଁକି ଚାହିଁବି ପ୍ରଭୁ? ସେଥିପାଇଁ ଆପଣ ଯାହା ନିଷ୍ପତ୍ତି ନେବେ ମୁଁ ତାହା ସ୍ୱୀକାର କରିବି। କିନ୍ତୁ ପ୍ରଭୁ, ମୋର ଗୋଟିଏ ପ୍ରଶ୍ନ ଅଛି। ଯଦି ଆପଣ ଅନୁମତି ଦେବେ ମୁଁ ପଚାରିବାକୁ ସାହସ କରିବି। ପ୍ରଭୁ, କ'ଣ ଦେବତ୍ୱ କାହାକୁ ବି ଏତେ ସହଜରେ ମିଳିବା ଉଚିତ? ଦେବତ୍ୱ ପ୍ରାପ୍ତ କରିବାର ଏକମାତ୍ର କାରଣ ଯୋଗ୍ୟତା ପ୍ରମାଣିତ କରୁଥିବା କର୍ମ ହେବା ଦରକାର, ଜନ୍ମ ନୁହେଁ।
ଯଦି ଜନ୍ମରୁ କେହି ଦେବତ୍ୱ ପ୍ରାପ୍ତ ହେଇଯାଏ, ତେବେ କର୍ମର ଆଉ କଣ ମହିମା ରହିବ?
ଦେବରାଜ ଉଚିତ କହୁଛନ୍ତି।
ହଁ, ଦେବରାଜ ଉଚିତ କହୁଛନ୍ତି।
ଦେବରାଜ ଉଚିତ କହୁଛନ୍ତି।
ଦେବରାଜ ଉଚିତ କହୁଛନ୍ତି।
ଆପଣ କୁହନ୍ତୁ ମହାଦେବ, ମୁଁ କଣ ଉଚିତ କହୁନାହିଁ?
ଗୌରୀ, ଦେବରାଜ ଇନ୍ଦ୍ର ଉଚିତ କହୁଛନ୍ତି। ଜନ୍ମ ନୁହେଁ, କର୍ମର ଆଧାରରେ, ବଂଶ ନୁହେଁ, ଯୋଗ୍ୟତାର ଆଧାରରେ ହିଁ ଦେବତ୍ୱ ପ୍ରଦାନ କରାଯାଇଥାଏ। ଏହା ହିଁ ଉଚିତ। ଗଜାନନ ନିଜ କର୍ମ ଦ୍ୱାରା ଦେବତା ହେବ, ଅନ୍ୟଥା ନୁହେଁ। କାହିଁକି ନା ଦେବତା ପଦ ସହିତ ତ ସଂସାରର କଲ୍ୟାଣ ଜଡ଼ିତ। ତେଣୁ ଯିଏ ନିଜ କର୍ମ ଦ୍ୱାରା ନିଜ ଯୋଗ୍ୟତା ପ୍ରମାଣିତ କରିପାରିବ ନାହିଁ, ତାକୁ କେବଳ ତାର ବଂଶ, ତାର ଜନ୍ମର ଆଧାରରେ ଦେବତା ମାନିନେବା ସର୍ବଥା ଅନୁଚିତ। ପାର୍ବତୀ ଜଣେ ମା, ତାଙ୍କର ମମତା ତାଙ୍କ ସ୍ଥାନରେ ଉଚିତ। କାହିଁକି ନା ମା ନିଜର ସନ୍ତାନ ପାଇଁ କିଛି ବି କରିପାରିଥାଏ। କିନ୍ତୁ ଆମେ ତ ଦେବତା, ଆଉ ପାର୍ବତୀ ଏବଂ ମୁଁ ତ ତ୍ରିଦେବରେ ସମ୍ମିଳିତ। ସେଥିପାଇଁ ଆମ ଦାୟିତ୍ୱ ବି ଅନ୍ୟ ସମସ୍ତ ଦେବତାଙ୍କଠୁ ଅଧିକ। ଦାୟିତ୍ୱ ଓ କର୍ତ୍ତବ୍ୟ ଆଗରେ ନିଜ ସମ୍ପର୍କୀୟ ଆଉ ନିଜ ସ୍ୱାର୍ଥର କୌଣସି ମୂଲ୍ୟ ନଥାଏ। ସେଥିପାଇଁ ସମୟ ସହିତ ମୋ ପୁତ୍ର ଗଜାନନ ନିଜ ଯୋଗ୍ୟତା ଯଦି ପ୍ରମାଣିତ କରେ, ତେବେ ତାକୁ ଦେବତ୍ୱ ପ୍ରଦାନ କରାଯିବ, ଅନ୍ୟଥା ନୁହେଁ।
ଧନ୍ୟ ଆପଣ ମହାଦେବ, ଧନ୍ୟ ଆପଣଙ୍କର ଏ ନ୍ୟାୟୋଚିତ ନିର୍ଣ୍ଣୟ।
ମାତା, ମତେ ଭୋକ ଲାଗୁଛି। କେତେବେଳୁ ମୁଁ ଭୋକରେ ଅଛି ମାତା।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।